ଓମ୍ ଶାନ୍ତି। 11 ସେପ୍ଟେମ୍ବର 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପ୍ରିୟ ପରମପିତା ପରମାତ୍ମା ଶିବବାବା କହିଛନ୍ତି, ମିଠେ ବଚ୍ଚେ, ତୁମେମାନେ ସାରା ଦୁନିଆର ପ୍ରକୃତ ମିତ୍ର ଅଟ। ତୁମର କାହା ସହିତ ଶତ୍ରୁତା ରହିବା ଉଚିତ ନୁହେଁ। ତୁମେମାନେ ସାରା ଦୁନିଆର ପ୍ରକୃତ ମିତ୍ର ଅଟ। ତୁମର କାହା ସହିତ ଶତ୍ରୁତା ରହିବା ଉଚିତ ନୁହେଁ। ପ୍ରଶ୍ନ, ତୁମେ ଆତ୍ମିକ ସେନା ଅଟ, ତୁମମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶ ମିଳିଛି ଯାହାକୁ ପାଳନ କରିବାକୁ ହେବ? ତୁମେ ଆତ୍ମିକ ସେନା ଅଟ, ତୁମମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶ ମିଳିଛି ଯାହାକୁ ପାଳନ କରିବାକୁ ହେବ? ଉତ୍ତର, ତୁମକୁ ନିର୍ଦ୍ଦେଶ ମିଳିଛି ଯେ ସର୍ବଦା ବ୍ୟାଜ୍ ଲଗାଇ ରଖ। କେହି ଯଦି ପଚାରୁଛନ୍ତି ଏହା କ'ଣ, ତୁମେ କିଏ, ତେବେ କୁହ ଆମେ ହେଉଛୁ ସାରା ଦୁନିଆର କାମ ଅଗ୍ନିକୁ ଲିଭାଉଥିବା ଅଗ୍ନିଶମ ବାହିନୀ। ବର୍ତ୍ତମାନ ସମୟରେ ସାରା ଦୁନିଆରେ କାମର ଅଗ୍ନି ଲାଗି ରହିଛି। ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ, ଏବେ ପବିତ୍ର ହୁଅ, ଦୈବୀ ଗୁଣ ଧାରଣ କର, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ସହଜ ଭାବେ ବାବାଙ୍କ ସ୍ମୃତିରେ ବସିଛନ୍ତି। କାହାକୁ କାହାକୁ କଷ୍ଟ ଲାଗୁଛି, ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମେ ଟାଇଟ୍ ଅଥବା ସିଧା ହୋଇ ବସିଛୁ। ବାବା କହୁଛନ୍ତି ଏହିପରି କୌଣସି କଥା ନାହିଁ, ଯେପରି ମଧ୍ୟ ବସ। ବାବାଙ୍କୁ କେବଳ ମନେ ପକାଇବାକୁ ହେବ। ଏଥିରେ ମୁସ୍କିଲର କୌଣସି କଥା ନାହିଁ। ହଠଯୋଗୀମାନେ ଏହିପରି ସଳଖ କଠିନ ହୋଇ ବସିଥାନ୍ତି, ଗୋଡ଼ ଉପରେ ଗୋଡ଼ ରଖିଥାନ୍ତି। ଏଠାରେ ତ ବାବା କହୁଛନ୍ତି ଆରାମରେ ବସ, ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହା ହିଁ ସହଜ ଯୋଗ ଅଟେ। ଉଠିବା ବସିବା ସମୟରେ ଏ କଥା ବୁଦ୍ଧିରେ ରହୁ। ଦେଖ ଯେପରି ଏହି ଛୋଟ ପିଲା ବାବାଙ୍କ ପାଖରେ ବସିଛି। ଏହାର ବୁଦ୍ଧିରେ ମାତା-ପିତା ହିଁ ମନେ ରହିଥିବେ। ତୁମେ ମଧ୍ୟ ପିଲା ଅଟ ନା? ବାବାଙ୍କୁ ମନେ ପକାଇବା ତ ବହୁତ ସହଜ ଅଟେ। ଆମେ ବାବାଙ୍କର ସନ୍ତାନ, ବାବାଙ୍କଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ଶରୀର ନିର୍ବାହ ଅର୍ଥେ ଭଲେ ଗୃହସ୍ଥ ବ୍ୟବହାରରେ ରୁହ, କେବଳ ଅନ୍ୟମାନଙ୍କର ସ୍ମୃତି ବୁଦ୍ଧିରୁ ବାହାର କରିଦିଅ। କେହି ହନୁମାନଙ୍କୁ, କେହି ପୁଣି କାହାକୁ, ସାଧୁ ସନ୍ଥ ଆଦିକୁ ମନେ ପକାଉଛନ୍ତି। ଏ ସମସ୍ତଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ, କିନ୍ତୁ ମନେ ପକାଉଛନ୍ତି ନା। ପୂଜା ନିମନ୍ତେ ପୂଜାରୀକୁ ମନ୍ଦିରକୁ ଯିବାକୁ ପଡ଼ିଥାଏ। ଏଥିରେ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ବି ନାହିଁ। କେହି ମିଳିଲେ କୁହ ଶିବବାବା କହୁଛନ୍ତି ଏକ ବାବାଙ୍କୁ ମନେ ପକାଅ। ଶିବବାବା ତ ନିରାକାର ଅଟନ୍ତି। ନିଶ୍ଚୟ ସେ ସାକାରରେ ଆସି କହୁଛନ୍ତି, ମୋତେ ୟାଦ କର, ମୁଁ ହେଉଛି ପତିତପାବନ। ଏହା ତ ଠିକ୍ ଅକ୍ଷର ଅଟେ ନା? ବାବା କହୁଛନ୍ତି ମୋତେ ୟାଦ କର, ତୁମେ ସମସ୍ତେ ପତିତ ଅଟ। ଏହା ପତିତ ତମୋପ୍ରଧାନ ଦୁନିଆ ଅଟେ। ସେଥିପାଇଁ ବାବା କହୁଛନ୍ତି କୌଣସି ବି ଦେହଧାରୀଙ୍କୁ ମନେ ପକାଅ ନାହିଁ। ଏହା ତ ଭଲ କଥା ଅଟେ ନା? କୌଣସି ଗୁରୁ ଆଦିଙ୍କର ମହିମା କରୁନାହାନ୍ତି। ବାବା କେବଳ କହୁଛନ୍ତି ମୋତେ ମନେ ପକାଇଲେ ତୁମର ପାପ କଟିଯିବ। ଏହା ହେଉଛି ଯୋଗବଳ ଅଥବା ଯୋଗ ଅଗ୍ନି। ବେହଦର ବାବା ତ ସତ୍ୟ କହୁଛନ୍ତି ନା? ଗୀତାର ଭଗବାନ ନିରାକାର ହିଁ ଅଟନ୍ତି, କୃଷ୍ଣଙ୍କର କଥା ନୁହେଁ। ଭଗବାନ କହୁଛନ୍ତି କେବଳ ମୋତେ ମନେ ପକାଅ, ଆଉ କୌଣସି ଉପାୟ ନାହିଁ। ପବିତ୍ର ହୋଇଗଲେ ଉଚ୍ଚ ପଦ ପାଇବ, ନଚେତ୍ ପଦ କମ୍ ହୋଇଯିବ। ମୁଁ ତୁମକୁ ବାବାଙ୍କର ସନ୍ଦେଶ ଦେଉଛି, ମୁଁ ହେଉଛି ସନ୍ଦେଶୀ। ଏ କଥା ବୁଝାଇବାରେ କୌଣସି ଅସୁବିଧା ନାହିଁ। ମାତାମାନେ, ଅହଲ୍ୟାମାନେ, କୁବ୍ଜାମାନେ ମଧ୍ୟ ଉଚ୍ଚପଦ ପାଇପାରିବେ, ଚାହେ ଏଠାରେ ରୁହନ୍ତୁ ଅଥବା ଘର ଗୃହସ୍ଥରେ ରୁହନ୍ତୁ। ଏପରି ନୁହେଁ ଯେ ଏଠାରେ ରହି ଅଧିକ ମନେ ପକାଇପାରିବ। ବାବା କହୁଛନ୍ତି ବାହାରେ ରହି ମଧ୍ୟ ଅଧିକ ମନେ ପକାଇ ପାରିବେ, ବହୁତ ସେବା କରିପାରିବେ। ବାବାଙ୍କ ନିକଟରେ ସତେଜ ହୋଇ ଫେରିଥିବାରୁ ଭିତରେ କେତେ ଖୁସି ରହିବା ଉଚିତ। ଏହି ଛି ଛି ବିକାରୀ ଦୁନିଆରେ ତ ବାକି ଅଳ୍ପ ଦିନ ରହିଛି, ପୁଣି କୃଷ୍ଣପୁରୀକୁ ଚାଲିଯିବା। କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ସୁଖଧାମ ବୋଲି କହିଥାନ୍ତି। ତେଣୁ ପିଲାମାନେ ଅସରନ୍ତି ଖୁସି ହେବା ଉଚିତ।
ଯେହେତୁ ତୁମେ ବେହଦର ବାବାଙ୍କର ହୋଇଛ, ତୁମକୁ ହିଁ ସ୍ୱର୍ଗର ମାଲିକ କରିଥିଲି। ତୁମେ ମଧ୍ୟ କହୁଛ, ବାବା 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ମିଶିଥିଲୁ ଏବଂ ପୁଣି ମିଶିବୁ। ଏବେ ବାବାଙ୍କୁ ମନେ ପକାଇବା ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରିବ। ଏବେ ଏହି ଦୁଃଖଧାମରେ ତ ରହିବାର ନାହିଁ। ତୁମେ ସୁଖଧାମ ଯିବା ପାଇଁ ହିଁ ପାଠ ପଢ଼ୁଛ। ସମସ୍ତଙ୍କୁ ହିସାବ ଚୁକ୍ତା କରି ଘରକୁ ଯିବାକୁ ହେବ। ମୁଁ ନୂଆ ଦୁନିଆ ସ୍ଥାପନ କରିବାକୁ ହିଁ ଆସିଛି। ବାକି ସବୁ ଆତ୍ମାମାନେ ମୁକ୍ତିଧାମ ଚାଲିଯିବେ। ବାବା କହୁଛନ୍ତି, ମୁଁ ହେଉଛି କାଳର କାଳ ମହାକାଳ। ସମସ୍ତଙ୍କୁ ଶରୀରରୁ ମୁକ୍ତ କରି ଆତ୍ମାମାନଙ୍କୁ ନେଇଯିବି। ସମସ୍ତେ କହୁଛନ୍ତି ମଧ୍ୟ ଆମେ ଜଲଦି ଯିବୁ। ଏଠାରେ ତ ରହିବାର ନାହିଁ। ଏହା ତ ପୁରୁଣା ଦୁନିଆ, ପୁରୁଣା ଶରୀର ଅଟେ। ଏବେ ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି, କାହାକୁ ହେଲେ ଛାଡ଼ିବି ନାହିଁ। ତୁମେ ସମସ୍ତେ ଡାକିଛ, ହେ ପତିତପାବନ ଆସ। ଯଦିଓ ମନେ ପକାଉଛନ୍ତି, ଅର୍ଥ କିଛି ହେଲେ ବୁଝୁନାହାନ୍ତି। ପତିତପାବନଙ୍କର କେତେ ଧୁନ୍ ଲଗାଉଛନ୍ତି। ପୁଣି କହୁଛନ୍ତି ରଘୁପତି ରାଘବ ରାଜା ରାମ। ଏବେ ଶିବବାବା ତ ରାଜା ହେଉନାହାନ୍ତି ଅଥବା ରାଜତ୍ୱ କରୁନାହାନ୍ତି। ତାଙ୍କୁ ରାଜାରାମ କହିବା ଭୁଲ ହୋଇଗଲା। ମାଳା ଗଡ଼ାଇବା ସମୟରେ ରାମ ରାମ କହିଥାନ୍ତି। ଏହାଦ୍ୱାରା ଭଗବାନଙ୍କର ସ୍ମୃତି ଆସୁଛି। ଭଗବାନ ହେଉଛନ୍ତି ଶିବବାବା। ମନୁଷ୍ୟମାନଙ୍କର ବହୁତ ନାମ ରଖିଦେଇଛନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଶ୍ୟାମସୁନ୍ଦର, ବୈକୁଣ୍ଠନାଥ, ଲହୁଣୀ ଚୋର ଆଦି ବହୁତ ନାମ ଦେଉଛନ୍ତି। ତୁମେ ଏବେ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଚୋର ବୋଲି କହିବ? ବିଲକୁଲ ନୁହେଁ। ଏବେ ତୁମେ ବୁଝୁଛ ଭଗବାନ ଏକ ନିରାକାର। କୌଣସି ବି ଦେହଧାରୀକୁ ଭଗବାନ କହିପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ମଧ୍ୟ କହିପାରିବ ନାହିଁ। ପୁଣି ମନୁଷ୍ୟ ନିଜକୁ କିପରି ଭଗବାନ କହିପାରିବେ? ବୈଜୟନ୍ତୀ ମାଳା କେବଳ 108ଙ୍କର ଗାୟନ କରାଯାଏ। ଶିବବାବା ସ୍ୱର୍ଗ ସ୍ଥାପନ କରୁଛନ୍ତି। ବ୍ରହ୍ମା ବାବା ତାହାର ମାଲିକ ଅଟନ୍ତି। ନିଶ୍ଚୟ ସ୍ୱର୍ଗର ମାଲିକ ହେବା ପୂର୍ବରୁ ସେ ପୁରୁଷାର୍ଥ କରିଥିବେ। ତାହାକୁ କୁହାଯାଉଛି କଳିଯୁଗର ଅନ୍ତ, ସତ୍ୟଯୁଗ ଆଦିର ସଙ୍ଗମ ଯୁଗ। ଏହା ହେଉଛି କଳ୍ପର ସଙ୍ଗମ ଯୁଗ। ମନୁଷ୍ୟମାନେ ପୁଣି ଯୁଗେ ଯୁଗେ କହିଦେଇଛନ୍ତି। ଅବତାର ନାମ ମଧ୍ୟ ଭୁଲି ତାଙ୍କୁ ମାଟି ଗୋଡ଼ି ଭିତରେ କୋଣ କୋଣରେ କହିଦେଇଛନ୍ତି। ଏହା ମଧ୍ୟ ଡ୍ରାମା ଅଟେ। ଯେଉଁ କଥା ଅତୀତ ହୋଇଯାଏ ତାହାକୁ କୁହାଯାଏ ଡ୍ରାମା। କାହା ସହ ଝଗଡ଼ା ଆଦି ହେଲା ତାହା ପାସ୍ ହୋଇଗଲା। ସେ ବିଷୟରେ ଚିନ୍ତା କର ନାହିଁ। କେହି କିଛି କହିଦେଲେ ତୁମେ ତାକୁ ଭୁଲିଯାଅ। କଳ୍ପ ପୂର୍ବରୁ ମଧ୍ୟ ଏହିପରି କହିଥିଲେ। ସେ କଥା ସବୁ ମନେ ରଖିବା ଦ୍ୱାରା ଅଧଃପତନ ହୋଇଥାଏ। ସେ କଥା ପୁଣି କେବେ ହେଲେ ବି କୁହ ନାହିଁ। ତୁମକୁ ସେବା ତ କରିବାକୁ ହେବ ନା। ସେବାରେ କୌଣସି ବିଘ୍ନ ପଡ଼ିବା ଅନୁଚିତ। ସେବାରେ ଦୁର୍ବଳତା ଦେଖାଇବା ଅନୁଚିତ। ଏହା ଶିବବାବାଙ୍କର ସେବା ଅଟେ ନା। ଏଥିରେ କେବେହେଲେ ମନା କରିବା ଉଚିତ ନୁହେଁ। ନଚେତ୍ ନିଜର ପଦ ହିଁ ଭ୍ରଷ୍ଟ କରିଦେବ। ବାବାଙ୍କର ସାହାଯ୍ୟକାରୀ ହୋଇଛ, ତେଣୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ହେବ। ବାବାଙ୍କର ସେବା କରିବାରେ ଟିକିଏ ହେଲେ ଧୋକା ଦେବା ଅନୁଚିତ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହିଁ ହେବ। ବାବା କହୁଛନ୍ତି ମ୍ୟୁଜିୟମର ନାମ ଏପରି ରଖ ଯାହା ଫଳରେ ମନୁଷ୍ୟ ଦେଖି ଭିତରକୁ ଆସି ବୁଝିବେ। କାହିଁକିନା ଏହା ନୂଆ ଜ୍ଞାନ ଅଟେ ନା। ନୂଆ ଜିନିଷ ଦେଖି ମନୁଷ୍ୟ ଭିତରକୁ ଆସିଥାନ୍ତି। ଆଜିକାଲି ବିଦେଶରୁ ଆସୁଛନ୍ତି ଭାରତର ପ୍ରାଚୀନ ଯୋଗ ଶିଖିବା ପାଇଁ। ପ୍ରାଚୀନ ଅର୍ଥାତ୍ ପୁରୁଣାରୁ ପୁରୁଣା। ଏହା ତ ଭଗବାନଙ୍କର ଶିକ୍ଷା ଅଟେ, ଯାହାକୁ 5000 ବର୍ଷ ହୋଇଗଲାଣି। ସତ୍ୟ ତ୍ରେତୟା ଯୁଗରେ ଯୋଗ କରିବେ ନାହିଁ। ଯିଏ ଶିଖାଉଛନ୍ତି ସେ ତ ଚାଲିଯିବେ। ପୁଣି 5000 ବର୍ଷ ପରେ ଆସି ରାଜଯୋଗ ଶିଖାଇବେ। ପ୍ରାଚୀନ ଅର୍ଥାତ୍ 5000 ବର୍ଷ ପୂର୍ବରୁ ଭଗବାନ ଶିଖାଇଥିଲେ। ସେହି ଭଗବାନ ପୁଣି ସଙ୍ଗମରେ ଆସି ରାଜଯୋଗ ଶିଖାଇବେ, ଯାହା ଫଳରେ ତୁମେ ପବିତ୍ର ହୋଇପାରିବ। ବର୍ତ୍ତମାନ ସମୟରେ ତ ତତ୍ତ୍ୱ ମଧ୍ୟ ତମୋପ୍ରଧାନ ହୋଇଯାଇଛି। ପାଣି ମଧ୍ୟ କେତେ କ୍ଷତି କରୁଛି। ପୁରୁଣା ଦୁନିଆରେ ଉପଦ୍ରବ ହେଉଛି।
ସତ୍ୟଯୁଗରେ ଉପଦ୍ରବର କୌଣସି କଥା ହିଁ ରହିବ ନାହିଁ। ସେଠାରେ ତ ପ୍ରକୃତି ଦାସୀ ହୋଇଥାଏ। ଏଠାରେ ପ୍ରକୃତି ଶତ୍ରୁ ହୋଇ ଦୁଃଖ ଦେଉଛି। ଏହି ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟରେ ଦୁଃଖର କୌଣସି କଥା ହିଁ ନଥିଲା। ସେତେବେଳେ ସତ୍ୟଯୁଗ ଥିଲା। ଏବେ ପୁଣି ଥରେ ତାହାର ସ୍ଥାପନା ହେଉଛି। ବାବା ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି, ପୁଣି 5000 ବର୍ଷ ପରେ ଶିଖାଇବେ। ଯାହାର ଅଭିନୟ ଥିବ ସେ କରିବେ। ବେହଦର ବାବା ମଧ୍ୟ ଅଭିନୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ସ୍ଥାପନା କରି ପୁଣି ଚାଲିଯାଉଛି। ହାହାକାର ପରେ ପୁଣି ଜୟ ଜୟକାର ହୋଇଥାଏ। ପୁରୁଣା ଦୁନିଆ ଶେଷ ହୋଇଯିବ। ଏହି ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟ ଥିବା ସମୟରେ ପୁରୁଣା ଦୁନିଆ ନଥିଲା। 5000 ବର୍ଷର କଥା, ଲକ୍ଷ ଲକ୍ଷ ବର୍ଷର କଥା ହୋଇପାରିବ ନାହିଁ। ତେଣୁ ବାବା କହୁଛନ୍ତି, ଆଉ ସବୁ କଥାକୁ ଛାଡ଼ି ନିଜର କଲ୍ୟାଣ କରିବା ପାଇଁ ଏହି ସେବାରେ ଲାଗିଯାଅ। ରାଗି ରୁଷି ସେବାରେ ଧୋକା ଦେବା ଅନୁଚିତ। ଏହା ହେଉଛି ଈଶ୍ୱରୀୟ ସେବା। ମାୟାର ତୋଫାନ ବହୁତ ଆସିବ, କିନ୍ତୁ ବାବାଙ୍କ ଈଶ୍ୱରୀୟ ସେବାରେ ଧୋକା ଦେବା ଅନୁଚିତ। ବାବା ସେବା ନିମନ୍ତେ ନିର୍ଦ୍ଦେଶ ତ ଦେଉଛନ୍ତି। ମିତ୍ର ସମ୍ବନ୍ଧୀ ଆଦି ଯିଏ ବି ଆସୁଛନ୍ତି, ତୁମେ ହେଉଛ ସମସ୍ତଙ୍କର ସତ୍ୟ ମିତ୍ର। ତୁମେ ବ୍ରହ୍ମାକୁମାର କୁମାରୀମାନେ ତ ସାରା ଦୁନିଆର ମିତ୍ର ଅଟ, କାହିଁକି ନା ତୁମେ ବାବାଙ୍କର ସାହାଯ୍ୟକାରୀ ଅଟ। ମିତ୍ରମାନଙ୍କ ମଧ୍ୟରେ କୌଣସି ଶତ୍ରୁ ରହିବା ଅନୁଚିତ। ଯେମିତି କୌଣସି କଥା ଉଠିଲେ କୁହ ଶିବବାବାଙ୍କୁ ମନେ ପକାଅ। ବାବାଙ୍କ ଶ୍ରୀମତରେ ଲାଗିଯିବା ଉଚିତ, ନଚେତ୍ ନିଜର ହିଁ କ୍ଷତି କରିଦେବ। ଟ୍ରେନରେ ତୁମେ ଆସୁଛ, ସେଠାରେ ତ ସମସ୍ତେ ଖାଲି ଥାଆନ୍ତି। ସେବା କରିବାର ବହୁତ ଭଲ ସୁଯୋଗ ରହିଛି। ବ୍ୟାଜ୍ ତ ବହୁତ ଭଲ ଜିନିଷ ଅଟେ। ପ୍ରତ୍ୟେକ ଏହାକୁ ଲଗାଇବା ଉଚିତ। କେହି ଯଦି ପଚାରୁଛନ୍ତି ଯେ ତୁମେ କିଏ, ତେବେ କୁହ ଆମେ ହେଲୁ ଅଗ୍ନିଶମ ଦଳ। ଯେପରି ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଦଳ ରହିଛନ୍ତି। ବର୍ତ୍ତମାନ ସାରା ସୃଷ୍ଟିରେ କାମ ବିକାରର ଅଗ୍ନିରେ ସମସ୍ତେ ଜଳୁଛନ୍ତି। ଏବେ ବାବା କହୁଛନ୍ତି, କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କର। ବାବାଙ୍କୁ ୟାଦ କରି ପବିତ୍ର ହୋଇ ଦୈବୀଗୁଣ ଧାରଣ କର, ତେବେ ଭେଳା ପାର ହୋଇଯିବ। ଏହି ବ୍ୟାଜ୍ ଶ୍ରୀମତ ଦ୍ୱାରା ହିଁ କରାଯାଇଛି। ବ୍ୟାଜକୁ ନେଇ ବହୁତ କମ୍ ସନ୍ତାନମାନେ ସେବା କରୁଛନ୍ତି। ବାବା ମୁରଲୀରେ କେତେ ବୁଝାଉଛନ୍ତି, ପ୍ରତ୍ୟେକ ବ୍ରାହ୍ମଣଙ୍କ ପାଖରେ ଏହି ବ୍ୟାଜ୍ ରହିବା ଉଚିତ। ଯେ କେହି ବି ଦେଖାହେଲେ ଏହା ଉପରେ ତାଙ୍କୁ ବୁଝାଇବାକୁ ହେବ, ଇଏ ହେଉଛନ୍ତି ବାବା, ଏହାଙ୍କୁ ମନେ ପକାଇବାକୁ ହେବ। ଆମେ ସାକାରଙ୍କର ମହିମା କରୁନାହୁଁ। ସମସ୍ତଙ୍କର ସଦ୍ଗତିଦାତା ଏକ ହିଁ ନିରାକାର ବାବା ଅଟନ୍ତି, ତାଙ୍କୁ ମନେ ପକାଇବାକୁ ହେବ। ଯୋଗର ବଳ ଦ୍ୱାରା ହିଁ ତୁମର ପାପ କଟିଯିବ। ପୁଣି ଅନ୍ତ ସମୟରେ ମତି ଅନୁଯାୟୀ ଗତି ହୋଇଯିବ। ଦୁଃଖଧାମରୁ ମୁକ୍ତ ହୋଇଯିବ। ପୁଣି ତୁମେ ବିଷ୍ଣୁପୁରୀକୁ ଚାଲିଯିବ। କେତେ ବଡ଼ ଖୁସିର ଖବର। ଈଶ୍ୱରୀୟ ସାହିତ୍ୟ ମଧ୍ୟ ଦେଇପାରିବ। କୁହ, ତୁମେ ଯଦି ଗରିବ ତୁମକୁ ମାଗଣାରେ ଦେଇପାରିବୁ। ସାହୁକାରମାନେ ତ ପଇସା ଦେବା ଉଚିତ, କାହିଁକି ନା ଏହାକୁ ତ ବହୁତ ଛପାଇବାକୁ ପଡ଼ିବ। ଏହି ଜିନିଷ ଏଭଳି ଅଟେ ଯାହାଦ୍ୱାରା ତୁମେ ଫକୀରରୁ ବିଶ୍ୱର ମାଲିକ ହୋଇଯିବ। ସବୁକିଛି ତ ବୁଝାଯାଉଛି। ସମସ୍ତ ଧର୍ମାବଲମ୍ବୀମାନଙ୍କୁ କୁହ, ବାସ୍ତବରେ ତୁମେ ଆତ୍ମା ଅଟ। ନିଜକୁ ଆତ୍ମା ବୋଲି ଭାବି ବାବାଙ୍କୁ ମନେ ପକାଅ। ଏବେ ବିନାଶ ସମ୍ମୁଖରେ ରହିଛି। ଦୁନିଆ ବଦଳିବାକୁ ଯାଉଛି। ଶିବବାବାଙ୍କୁ ମନେ ପକାଇଲେ ବିଷ୍ଣୁପୁରୀକୁ ଆସିଯିବ। କୁହ, ତୁମକୁ ଏହି କୋଟି କୋଟି ପଦ୍ମ ପଦ୍ମ ମୂଲ୍ୟର ଜିନିଷ ଦେଉଛୁ। ବାବା କେତେ ବୁଝାଉଛନ୍ତି ବ୍ୟାଜ୍ ମାଧ୍ୟମରେ ସେବା କରିବାକୁ, କିନ୍ତୁ ବ୍ୟାଜ୍ ଲଗାଉ ନାହାନ୍ତି, ଲଜ୍ଜା ଲାଗୁଛି। ବ୍ରାହ୍ମଣୀମାନେ ଯେପରି ପାର୍ଟି ନେଇ ଆସୁଛନ୍ତି ଅଥବା କେଉଁଠାକୁ ଅଫିସକୁ ଏକା ଯାଉଛନ୍ତି, ଏହି ବ୍ୟାଜ୍ ନିଶ୍ଚୟ ଲଗାଇବା ଉଚିତ। ଯାହାକୁ ତୁମେ ଏହା ଉପରେ ବୁଝାଇବ ସେ ବହୁତ ଖୁସି ହେବେ। କୁହ, ଆମେ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରୁଛୁ। ସେ ହିଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି। ତାଙ୍କୁ ୟାଦ କର। ପତିତ ଆତ୍ମା ତ ଘରକୁ ଯାଇପାରିବେ ନାହିଁ। ଏବେ ଏହି ପୁରୁଣା ଦୁନିଆ ବଦଳୁଛି। ଏହିପରି ରାସ୍ତାରେ ସେବା କରି କରି ଆସିବା ଉଚିତ। ତୁମର ବହୁତ ନାଁ ହେବ।
ବାବା ଭାବୁଛନ୍ତି ବୋଧହୁଏ ଲଜ୍ଜା ଲାଗୁଛି, ଯାହାଫଳରେ ବ୍ୟାଜ୍ ପିନ୍ଧି ସେବା କରୁନାହାନ୍ତି। ପ୍ରଥମତଃ ବ୍ୟାଜ୍, ସିଢ଼ି ଅଥବା ତ୍ରିମୂର୍ତ୍ତି ଚିତ୍ର, ସୃଷ୍ଟିଚକ୍ର ଏବଂ ବୃକ୍ଷର ଚିତ୍ର ସାଥିରେ ରଖ। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣକୁ ବୁଝାଇଲେ ସମସ୍ତେ ଏକାଠି ହୋଇଯିବେ। ପଚାରିବେ ଯେ ଏହା କ'ଣ? କୁହ ଶିବବାବା ଏହାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି ମୋତେ ମନେ ପକାଅ, ପବିତ୍ର ହୁଅ। ଅପବିତ୍ରମାନେ ତ ଘରକୁ ଫେରି ଯାଇପାରିବେ ନାହିଁ। ଏହିପରି ମିଠା ମିଠା କଥା ଶୁଣାଇବା ଉଚିତ, ତେବେ ସମସ୍ତେ ଖୁସିରେ ଶୁଣିବେ। କିନ୍ତୁ କାହାରି ବୁଦ୍ଧିରେ ପଶୁନାହିଁ। ମୁରଲୀ କ୍ଲାସକୁ ଗଲେ ମଧ୍ୟ ବ୍ୟାଜ୍ ଲଗାଇବା ଉଚିତ। ମିଲିଟାରୀ ଲୋକେ ମଧ୍ୟ ବ୍ୟାଜ୍ ଲଗାଇଥାନ୍ତି, ତାଙ୍କୁ କ'ଣ ଲଜ୍ଜା ଲାଗୁଛି? ତୁମେ ମଧ୍ୟ ରୁହାନି ମିଲିଟାରୀ ଅଟ ନା? ବାବା ନିର୍ଦ୍ଦେଶ ଦେଉଛନ୍ତି, ପୁଣି ଏହାକୁ କାମରେ କାହିଁକି ଲଗାଉନାହଁ? ବ୍ୟାଜ୍ ଲଗାଇଲେ ଶିବବାବାଙ୍କର ସ୍ମୃତି ମଧ୍ୟ ରହିବ। ଆମେ ଶିବବାବାଙ୍କର ସନ୍ତାନ ଅଟୁ। ଦିନକୁ ଦିନ ସେବାକେନ୍ଦ୍ର ମଧ୍ୟ ଖୋଲିବ। କେହି ନା କେହି ବାହାରିବେ, କହିବେ ଅମୁକ ସହରରେ ଆପଣଙ୍କର ଶାଖା ନାହିଁ। ତାଙ୍କୁ କୁହ କେହି ଘରର ବ୍ୟବସ୍ଥା କରି ନିମନ୍ତ୍ରଣ ଦେଲେ ଆମେ ଆସି ସେବା କରିପାରିବୁ। ସାହସ ପିଲାମାନଙ୍କର, ସାହାଯ୍ୟ ବାବାଙ୍କର। ବାବା ତ ସନ୍ତାନମାନଙ୍କୁ ହିଁ କହିବେ ସେବାକେନ୍ଦ୍ର ଖୋଲ, ସେବା କର। ଏସବୁ ଶିବବାବାଙ୍କର ଦୋକାନ ଅଟେ ନା, ପିଲାମାନଙ୍କ ଦ୍ୱାରା ହିଁ ଚଳାଉଛନ୍ତି। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1ରେ, ପରସ୍ପର ମଧ୍ୟରେ ରୁଷି କେବେ ହେଲେ ସେବାରେ ଧୋକା ଦେବାର ନାହିଁ, ବିଘ୍ନ ରୂପ ହେବାର ନାହିଁ, ନିଜର ଦୁର୍ବଳତା ଦେଖାଇବାର ନାହିଁ, ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାର ଅଛି। ପରସ୍ପର ମଧ୍ୟରେ ରୁଷି କେବେ ହେଲେ ସେବାରେ ଧୋକା ଦେବାର ନାହିଁ, ବିଘ୍ନ ରୂପ ହେବାର ନାହିଁ, ନିଜର ଦୁର୍ବଳତା ଦେଖାଇବାର ନାହିଁ, ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାର ଅଛି। 2ରେ, କେବେ ଯଦି କାହା ସହିତ ଝଗଡ଼ା ହୋଇଗଲା, ସେହି ସମୟ ବିତିଗଲା, ପୁନର୍ବାର ତାହାର ଚିନ୍ତନ କରିବାର ନାହିଁ। କେହି ଯଦି କମ୍ ବେଶୀ କହିଲା, ତୁମେ ତାକୁ ଭୁଲିଯାଅ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ନିଶ୍ଚିତ କହିଥିଲା, ତେଣୁ ସେହି କଥାର ପୁଣି କେବେ ବି ପୁନରାବୃତ୍ତି କର ନାହିଁ। କେବେ ଯଦି କାହା ସହିତ ଝଗଡ଼ା ହୋଇଗଲା, ସେହି ସମୟ ବିତିଗଲା, ପୁନର୍ବାର ତାହାର ଚିନ୍ତନ କରିବାର ନାହିଁ। କେହି ଯଦି କମ୍ ବେଶୀ କହିଲା, ତୁମେ ତାକୁ ଭୁଲିଯାଅ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ନିଶ୍ଚିତ କହିଥିଲା, ତେଣୁ ସେହି କଥାର ପୁଣି କେବେ ବି ପୁନରାବୃତ୍ତି କର ନାହିଁ। ବରଦାନ, ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ସନ୍ଦେଶ ଦେଉଥିବା ମାଷ୍ଟର ଶାନ୍ତି ଶକ୍ତିଦାତା ହୁଅ। ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ସନ୍ଦେଶ ଦେଉଥିବା ମାଷ୍ଟର ଶାନ୍ତି ଶକ୍ତିଦାତା ହୁଅ। ତୁମେ ସମସ୍ତେ ଶାନ୍ତିର ସନ୍ଦେଶବାହକ ଶାନ୍ତିଦୂତ ଅଟ। ତେଣୁ ଯେଉଁଠାରେ ବି ରହୁଥାଅ ନା କାହିଁକି, ସର୍ବଦା ନିଜକୁ ଶାନ୍ତିର ଦୂତ ମନେ କରି ଚାଲ। ମୁଁ ଶାନ୍ତିଦୂତ ଅଟେ, ଶାନ୍ତିର ସନ୍ଦେଶବାହକ ଅଟେ। ଏହି ସ୍ମୃତିରେ ରହିଲେ ନିଜେ ମଧ୍ୟ ଶାନ୍ତ ସ୍ୱରୂପ ଶକ୍ତିଶାଳୀ ସ୍ଥିତିରେ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦେଇ ଚାଲିବ। ସେମାନେ ତୁମକୁ ଅଶାନ୍ତି ଦିଅନ୍ତୁ, କିନ୍ତୁ ତୁମେ ତାଙ୍କୁ ଶାନ୍ତି ଦିଅ। ସେମାନେ ନିଆଁ ଲଗାନ୍ତୁ, କିନ୍ତୁ ତୁମେ ସେଥିରେ ପାଣି ଢାଳ। ଏହା ହିଁ ହେଉଛି ତୁମ ଭଳି ଶାନ୍ତିଦୂତ ମାଷ୍ଟର ଶାନ୍ତି ଶକ୍ତିଦାତା ପିଲାମାନଙ୍କର କର୍ତ୍ତବ୍ୟ। ସ୍ଲୋଗାନ। ଯେପରି ବାଣୀରେ ଆସିବା ପାଇଁ ସହଜ ଲାଗୁଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱରେ ରହିବା ମଧ୍ୟ ସହଜ ହୋଇଯାଉ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଲା ରୂପ କର। ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଲା ରୂପ କର। ଯୋଗ କରିବା ସମୟରେ ସର୍ବଦା ଲାଇଟ୍ ହାଉସ୍ ଏବଂ ମାଇଟ୍ ହାଉସ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର, ଏହିଭଳି ସ୍ଥିତିର ଅନୁଭବ କର। ଜ୍ଞାନ ହେଲା ଲାଇଟ୍, ଯୋଗ ହେଲା ମାଇଟ୍। ଜ୍ଞାନ ଏବଂ ଯୋଗ ଏହି ଦୁଇଟି ଯାକ ଶକ୍ତିରେ ଲାଇଟ୍ ଏବଂ ମାଇଟ୍ ସମ୍ପନ୍ନ ହୁଅ।
ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିମାନ। ଏହିଭଳି ଶକ୍ତିଶାଳୀ ଆତ୍ମାମାନେ ଯେ କୌଣସି ପରିସ୍ଥିତିକୁ ଗୋଟିଏ ସେକେଣ୍ଡରେ ଅତିକ୍ରମ କରିଯାଇଥାନ୍ତି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।